ବନ୍ଧୁକ ମୁନରେ ଲୁଟିନେଲେ ସୁନାଚେନ, ମହିଳା ଗୁରୁତର। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବ୍ୟାଙ୍କ କଲୋନୀରେ ବସବାସ କରନ୍ତି ସୁଶାନ୍ତ ପଣ୍ଡା ଓ ତାଙ୍କ ପରିବାର। ସ୍ଥାନୀୟ ଅଞ୍ଚଳରେ ଜନ୍ମଦିନ ଭୋଜି ଖାଇ ଘରକୁ ଫେରିବା ପରେ ଘରର କବାଟ ଖୋଲିବା କ୍ଷଣି ଦୁଇ ଜଣ ମୁଖା ପିନ୍ଧା ଅଜଣା ଦୁର୍ବୃତ୍ତ ଝଡ଼ ଭଳି ଘର ଭିତରକୁ ମାଡ଼ି ଆସିଥିଲେ। ସେମାନେ ଘରର ପାଚେରୀ ଡେଇଁ ଭିତରକୁ ପଶିଥିଲେ ଡକାୟତି ଉଦ୍ଦେଶ୍ୟରେ। ସୁଶାନ୍ତ ପଣ୍ଡା ଘରେ ନଥିବା ବେଳେ ଏଭଳି ଅଘଟଣ ଘଟୁଥିବା ଦେଖି ମହିଳା ସନ୍ଧ୍ୟାରାଣୀ ପଣ୍ଡା ଜୋରରେ ପାଟି କରିବାରୁ ଡକାୟତ ଦ୍ୱୟ ନିଜର ଉଦ୍ୟମ ବିଫଳ ହେଉଥିବା ଜାଣିପାରି ପିସ୍ତଲ ପଛପଟୁ ମହିଳାଙ୍କ ମୁହଁ ଓ ମୁଣ୍ଡରେ ଆଘାତ କରି ବନ୍ଧୁକ ମୁନରେ ମହିଳା ପିନ୍ଧିଥିବା ସୁନା ଚେନ୍ ଲୁଟି ଧରା ପଡ଼ିବା ଭୟରେ ପାଚେରୀ ଡେଇଁ ପଳାଇ ଯାଇଥିଲେ। ସୁଶାନ୍ତ ପଣ୍ଡା ଘରକୁ ଫେରି ସ୍ତ୍ରୀ ସନ୍ଧ୍ୟାରାଣୀଙ୍କୁ ଚିକିତ୍ସାଳୟ ନେଇ ଚିକିତ୍ସା କରାଇବା ପରେ ଥାନାରେ ଅଭିଯୋଗ କରିଥିଲେ। ସୁଶାନ୍ତ ପଣ୍ଡା ବୀରମିତ୍ରପୁର ପୌରାଞ୍ଚଳରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜନସେବା କେନ୍ଦ୍ର ଚଳାନ୍ତି। ସେହି ହେତୁ ଉକ୍ତ ଦୁର୍ବୃତ୍ତ ଦ୍ୱୟ ଟଙ୍କା ଓ ଗହଣା ଲୁଟିବା ଆଳରେ ଆସି ସନ୍ଧ୍ୟାରାଣୀ ପଣ୍ଡାଙ୍କୁ ଆଲମିରା ଚାବି ମାଗିଥିଲେ। ହେଲେ ସେ କହିଲେ ଯେ ଆଲମିରା ଚାବି ସ୍ୱାମୀଙ୍କ ପାଖରେ ଥାଏ ଏବଂ ଏବେ ସେ ଘରେ ନାହାନ୍ତି। ସେହି ରାଗରେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆଘାତ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯାଞ୍ଚ କରିବା ସହ ଉକ୍ତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଓ ତଦନ୍ତ ଜାରି ରଖିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।